ହଁ ଦର୍ଶକ ବନ୍ଧୁ, ଆପିଲେଟ୍ ଅଥରିଟି ଯାହାକି ଓଡ଼ିଶା ଷ୍ଟେଟ୍ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଏବଂ ଏଠାରେ ପଦବୀ ରହିଛି ଡ୍ରାଇଭର ଏବଂ ପିଅନ୍। ଆପଣ ଯଦି ସପ୍ତମ ଓ ଦଶମ ପାସ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଡିଟେଲ୍ ପ୍ରୋସିଜିଓର କ'ଣ ରହିଛି, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନେବେ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଆପିଲେଟ୍ ଅଥରିଟି ଯାହାକି ଓଡ଼ିଶା ଷ୍ଟେଟ୍ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଏବଂ ସେଠାରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଆପଣ ଦେଖିପାରୁଥିବେ ଏବେ ସ୍କ୍ରିନ୍ରେ ରହିଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ସେଠାରେ ପଦବୀ ରହିଛି ଡ୍ରାଇଭର ଏବଂ ପିଅନ୍। ତ ଡ୍ରାଇଭର ଏବଂ ପିଅନ୍ ପାଇଁ କେତେ ପଦବୀ ରହିଛି, ତା'ର କିଛି ଇନଫର୍ମେସନ୍ ଦିଆଯାଇ ନାହିଁ। କେବଳ ପଦବୀ ରହିଛି ଡ୍ରାଇଭର ଏବଂ ପିଅନ୍, ଯାହାକୁ ଆପଣମାନଙ୍କୁ କଣ୍ଟ୍ରାଚୁଆଲ ଦ୍ୱାରା ଏନଗେଜମେଣ୍ଟ କରାଯିବ ଏବଂ ଡ୍ରାଇଭର ପାଇଁ ସାଲାରୀ ରହିଛି 8,880 ଟଙ୍କା ଏବଂ ପିଅନ୍ ପାଇଁ ସାଲାରୀ ରହିଛି 8,070 ଟଙ୍କା। ଦେନ୍ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ପ୍ରଥମେ ଦେଖିବା ଡ୍ରାଇଭର ପାଇଁ। ତ ଡ୍ରାଇଭର ପାଇଁ ମିନିମମ୍ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଦଶମ ପାସ୍ କରିଥିବା ଦରକାର। ତା ସହିତ ଲାଇଟ୍ ମୋଟର ଭେହିକିଲରେ ଆପଣଙ୍କର ଭ୍ୟାଲିଡ୍ ଲାଇସେନ୍ସ ଥିବା ଦରକାର ଏବଂ ମୋଟର ମେକାନିଜିମ୍ ଏବଂ ଲାଇଟ୍ ମୋଟର ଭେହିକିଲରେ ଡ୍ରାଇଭିଂର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଆପଣଙ୍କୁ ଗୋଟିଏ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି ମୋଟର ଭେହିକିଲକୁ ନେଇକି ଏହାକୁ ଡିସାଇଡ଼୍ କରିବ ସିଲେକ୍ସନ୍ କମିଟି। ଦେନ୍ ରହିଛି ପିଅନ୍। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଆପଣଙ୍କୁ ସପ୍ତମ ପାସ୍ କରିଥିବା ଦରକାର ଏବଂ ଯେଉଁମାନଙ୍କର ଅଫିସ୍ ୱାର୍କରେ ଏକ୍ସପିରିଏନ୍ସ ଅଛି, ସେଇମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତା ସହିତ ଆପଣଙ୍କୁ ସିଲେକ୍ସନ୍ କମିଟି ଦ୍ୱାରା ଗୋଟିଏ ଇଣ୍ଟରଭ୍ୟୁ କରାଯିବ। ତା ସହିତ ଏଜ୍ କଥା ଯଦି ଆମେ କହିବା, ତାହେଲେ 1/9/2018 ସୁଦ୍ଧା ପିଅନ୍ ପାଇଁ 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଡ୍ରାଇଭର ପାଇଁ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେନ୍ ଆପଣ ଏହାକୁ କେମିତି ଆବେଦନ କରିବେ? ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇ ଆଡ଼ଭର୍ଟାଇଜମେଣ୍ଟରୁ ଆପଣ ଆପ୍ଲିକେସନ୍ ଫର୍ମାଟ୍କୁ ପାଇପାରିବେ। ଦେନ୍ ଏହାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଡକୁମେଣ୍ଟସ୍ ରହିଛି, ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତ ସବୁ ସାର୍ଟିଫିକେଟ୍କୁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଦୁଇଟି ସେଲ୍ଫ ଆଡ୍ରେସ୍ ଷ୍ଟାମ୍ପ ଏନଭଲପ୍, ଯାହାର ସାଇଜ୍ ରହିଛି 10x4 ଏବଂ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତ ଇଏ ରହିଛି ଆପଣଙ୍କର ଡକୁମେଣ୍ଟସ୍। ତାପରେ ଆପଣ ଯେତେବେଳେ ଆପ୍ଲାଏ କରିବେ, ତ ଆପଣଙ୍କର ଖାମ ଉପରେ ଆପଣଙ୍କୁ ଇଣ୍ଡିକେଟ୍ କରିବାକୁ ପଡ଼ିବ ଯେ application for the post of driver or peon। ତ ଏହାକୁ ଇଣ୍ଡିକେଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ପଠାଇବାକୁ ପଡ଼ିବ। ସେଥିପାଇଁ ଆଡ୍ରେସ୍ ରହିଛି to the Appellate Authority, B6, BJB Nagar, Bhubaneswar 751014। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚିବା ଦରକାର। ତା ସହିତ ଏଥିପାଇଁ ଶେଷ ତାରିଖ ରହିଛି ଆପଣଙ୍କର 10/10/2018, ଅର୍ଥାତ୍ 10/10/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଉ ଥରେ ଆଡ୍ରେସ୍ଟି କହି ରଖୁଛି, to the Appellate Authority, B6, BJB Nagar, Bhubaneswar, pin ରହିଛି 751014। ତ ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଏ ଭିଡ଼ିଓରୁ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତା ସହିତ ଅଧିକ ଜବ୍ ଅପଡ଼େଟ୍ର ଭିଡ଼ିଓ ଚାହୁଁଥିଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଅନେକ ଜବ୍ ଅପଡ଼େଟ୍ର ଭିଡ଼ିଓ ରହିଛି, ସେଗୁଡ଼ିକୁ ଦେଖିନେବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।